ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ପାଇଁ ନିରାପଦ ପର୍ଯ୍ୟଟନ ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶାକୁ ଏକ ନିରାପଦ ଓ ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବା ପାଇଁ ପର୍ଯ୍ୟଟନ ବିଭାଗ, ଓଡ଼ିଶା ଅଗ୍ନିଶମ ସେବା ଏବଂ ଜାତୀୟ ଜଳ କ୍ରୀଡ଼ା ପ୍ରତିଷ୍ଠାନର ମିଳିତ ସହଯୋଗରେ ପୁରୀରେ ନିରାପଦ ପର୍ଯ୍ୟଟନ ଅଭିଯାନର ଶୁଭାରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅଭିଯାନର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଶିକ୍ଷିତ ଲାଇଫ୍ ଗାର୍ଡମାନଙ୍କୁ ସରକାରୀ ଲାଇସେନ୍ସ ବଣ୍ଟନ କରିବା ସହ ଅଲ୍ ଟେରେନ୍ ଯାନ, ଉଦ୍ଧାର ବୋର୍ଡ ଓ ଲାଇଫ୍ ଜ୍ୟାକେଟ୍ ଭଳି ଆଧୁନିକ ବେଳାଭୂମି ସୁରକ୍ଷା ଉପକରଣ ଲୋକାର୍ପଣ କରିଥିଲେ। ଏହାସହ ପୁରୀ ଦିଗବାରେଣୀ ବେଳାଭୂମିରେ ଏକ ଅତ୍ୟାଧୁନିକ ଉଦ୍ଧାର କେନ୍ଦ୍ର ଓ ୱାଚ୍ ଟାୱାରର ଶିଳାନ୍ୟାସ ମଧ୍ୟ କରିଥିଲେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପର୍ଯ୍ୟଟକଙ୍କ ସୁରକ୍ଷା ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ରାମଚଣ୍ଡୀଠାରେ ପ୍ରତିଷ୍ଠିତ ଏକ ଅନୁଷ୍ଠାନ ମାଧ୍ୟମରେ ପ୍ରାୟ 200 ଜଣ ଲାଇଫଗାର୍ଡଙ୍କୁ ଆନ୍ତର୍ଜାତୀୟ ସ୍ତରର ଉନ୍ନତ ଉଦ୍ଧାର ଓ ଜରୁରୀକାଳୀନ ପ୍ରତିକ୍ରିୟା ତାଲିମ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଲାଇଫ ଗାର୍ଡମାନଙ୍କ ଦ୍ୱାରା ଏକ ଜୀବନ୍ତ ଉଦ୍ଧାର ପ୍ରଦର୍ଶନ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।